ରଙ୍ଗରାସ, ହସ ଖୁସି, ଆନନ୍ଦ ଉଲ୍ଲାସର ପର୍ବ ହେଉଛି ହୋଲି। ଋତୁରାଜ ବସନ୍ତର ଆଗମନ ସହିତ ଆସିଥାଏ ଏହି ରଙ୍ଗର ପର୍ବ ହୋଲି। ଏହି ହୋଲି ପର୍ବକୁ ନେଇ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନ ଭିତରେ ଥାଏ ଅନେକ ଆଗ୍ରହ, ଉତ୍ସାହ ଏବଂ ଉତ୍କଣ୍ଠା। ସମସ୍ତ ପ୍ରକାରର ରାଗ, ରୁଷା, ମାନ, ଅଭିମାନ, ଭେଦଭାବକୁ ଦୂର କରି ପରସ୍ପର ପରସ୍ପରକୁ ରଙ୍ଗରେ ରଙ୍ଗେଇ ଦିଅନ୍ତି, ପରସ୍ପରର ଶୁଭ ମଧ୍ୟ ମନାସିଥାନ୍ତି। ତେବେ ଆମ ହିନ୍ଦୁ ଧର୍ମରେ, ଆମର ଭାରତୀୟ ସଂସ୍କୃତିରେ, ଭାରତୀୟ ପରମ୍ପରାରେ ଏହି ହୋଲି ପର୍ବର କ'ଣ ରହିଛି ମାନ୍ୟତା, କ'ଣ ରହିଛି ଏହି ହୋଲି ପର୍ବର ମହତ୍ତ୍ୱ, ଆଜି ସେ ସମସ୍ତ ଦିଗ ଉପରେ ଆମେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ରଙ୍ଗର ପର୍ବ ହୋଲି, ଆନନ୍ଦ ଉଲ୍ଲାସର ପର୍ବ ହେଉଛି ହୋଲି। ଆମର ଭାରତୀୟ ସଂସ୍କୃତିରେ, ଆମର ପରମ୍ପରାରେ ଏହି ହୋଲି ପର୍ବର ଅନେକ କିଛି ମହତ୍ତ୍ୱ ରହିଛି, ବିଶେଷତ୍ୱ ମଧ୍ୟ ରହିଛି, କିନ୍ତୁ ତାହା କ'ଣ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ହୋଲି ହେଉଛି ଏପରି ଏକ ପର୍ବ ଯାହାକୁ ସର୍ବଭାରତୀୟ ସ୍ତରରେ ଆବାଳ ବୃଦ୍ଧ ବନିତା ସମସ୍ତ ପ୍ରକାରର ବର୍ଣ୍ଣ ସମ୍ପ୍ରଦାୟର ଭେଦକୁ ମନରୁ ଦୂରୀଭୂତ କରି ସମସ୍ତେ ମିଳିମିଶି ପାଳନ କରନ୍ତି। ବୋଧେ ଏ ହେଉଛି ଏକମାତ୍ର ପର୍ବ ସମଗ୍ର ଭାରତର ଯାହାକୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଇସାଇ ଆଦି ଭିନ୍ନ ଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିମାନେ ଖୁବ୍ ଆନନ୍ଦର ସହ ପାଳନ କରନ୍ତି, କୌଣସି ଭେଦ ନଥାଏ। ଏମିତି ତ କଥା ଶୁଣିବାକୁ ମିଳେ ବାହାରେ, ହିନ୍ଦୀରେ ଏ ପ୍ରକାର ପ୍ରବାଦ ରହିଛି, "ହର ଦିନ ହୋଲି ଅର ହର ରାତ ଦିୱାଲି" ବୋଲି ଏମିତି ଗୋଟେ କଥା ଶୁଣିବାକୁ ମିଳେ। ମାନେ ପ୍ରତ୍ୟେକଙ୍କ ମନରେ ଏମିତି ଉତ୍ସାହ ଥାଏ ଯେ ଆମର ସାରା ଦିନ ବର୍ଷର ହୋଲି ଭଳିଆ କଟିବ ଆଉ ପ୍ରତିଟି ରାତି ଦୀପାବଳି ଭଳି କଟିବ। ତେଣୁ ସେ ପ୍ରକାର ଭାବ ସମସ୍ତ ମନରେ ଥାଏ। ତେଣୁ ହୋଲି ହେଉଛି ରଙ୍ଗର ପର୍ବ। ଆଉ ଦେଖନ୍ତୁ, ପ୍ରତ୍ୟେକ ମଣିଷଙ୍କ ଜୀବନରେ ରଙ୍ଗର ଆବଶ୍ୟକତା ରହିଛି। ଜୀବନଟା ରଙ୍ଗୀନ ସମସ୍ତଙ୍କର।
ରଙ୍ଗୀନ ହେବା ଉଚିତ ମଧ୍ୟ।
ନିଶ୍ଚୟ, ଜୀବନଟା ସମସ୍ତଙ୍କ ରଙ୍ଗୀନ। ଧଳା ମଧ୍ୟ ଏକ ରଙ୍ଗ ଆଜ୍ଞା। ଆପଣଙ୍କର ଯାହାକୁ ଲାଗୁଛି ତା ଜୀବନରେ କିଛି ଦୁଃଖ କ୍ଲେଶ ଅଛି, ତା ଜୀବନଟା ଧଳା, କିଛି ରଙ୍ଗ ପଡ଼ୁନି, ଛିଟା ପଡ଼ୁନି, ତା ମଧ୍ୟ ଏକ ରଙ୍ଗ। ଏବଂ ତା ସହିତ ଯିଏ ଭାବୁଛି ତା ଜୀବନ ସମ୍ପୂର୍ଣ୍ଣ ଭାବରେ ସବୁ ଦୁଃଖ ସବୁ ସୁଖ ପଳେଇଛି, ଖାଲି ତାପ ଗ୍ଲାନି କ୍ଲେଶ ଭର୍ତ୍ତି ହେଇକିରି ଅଛି, ତା ରଙ୍ଗ କଳା, କଳା ମଧ୍ୟ ଏକ ରଙ୍ଗ। ତେଣୁ ଭଗବାନ କାହାକୁ କେଉଁ ରଙ୍ଗରେ ପୂର୍ଣ୍ଣ କରିଛନ୍ତି, ସବୁ ତାଙ୍କରି କୃପା। ତେଣୁ ରଙ୍ଗର ପ୍ରଭାବ ଜୀବନରେ ରହିଛି। ତେଣୁ ମୋଟାମୋଟି ଭାବରେ ସର୍ବଭାରତୀୟ ସ୍ତରରେ ଏକମାତ୍ର ଉତ୍ସବକୁ ସମ୍ପୂର୍ଣ୍ଣ ଭାରତବର୍ଷରେ ପାଳନ କରାଯାଇଥାଏ। ଭିନ୍ନ ଭିନ୍ନ ରାଜ୍ୟରେ ତାକୁ ଅନ୍ୟ ନାମରେ ମଧ୍ୟ ପାଳନ କରାଯାଇଥାଏ, କିନ୍ତୁ ଉତ୍କଳ ଭୂଖଣ୍ଡରେ ଆମର
ଓଡ଼ିଶା ମାଟିରେ
ଏହାକୁ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଏବଂ ଆପଣ ଜାଣନ୍ତି, ଦୋଳ ପୂର୍ଣ୍ଣିମା, ଆମର ଦୋଳୋତ୍ସବ, ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦୋଳ ପୂର୍ଣ୍ଣିମାର ମହାମହୋତ୍ସବ ଦେଖିବାକୁ ମିଳେ ବଡ଼ ଦେଉଳରେ, ଯେଉଁ 12 ମାସରେ 12 ଯାତ୍ରା ମଧ୍ୟରୁ ଏକ ପ୍ରମୁଖ ଯାତ୍ରା ହେଉଛନ୍ତି ମହାପ୍ରଭୁଙ୍କର ଦୋଳ ଯାତ୍ରା, ଯାହାକି ଫଗୁ ଦଶମୀ ଠାରୁ ଶୁଭାରମ୍ଭ ହୋଇଥାଏ ଏବଂ ତାହା ଦୋଳ ପୂର୍ଣ୍ଣିମା ପରଦିନ ପର୍ଯ୍ୟନ୍ତ ବ୍ୟାପ୍ତ। ଆପଣ ଜାଣନ୍ତି, ସାଧାରଣ ଭାବରେ ଲୋକମୁଖରେ ଆମେ ଯେଉଁ ହୋଲି ଉତ୍ସବକୁ ପାଳନ କରୁଛେ, ୟା ପଛରେ ଯେଉଁ ହୋଲିଟି ନାମକରଣ କରାଯାଇଛି, ସମସ୍ତେ ଜାଣିଥିବେ ଆମର ଦର୍ଶକ ବନ୍ଧୁମାନେ, ଯେତେବେଳେ ଭଗବାନ ନୃସିଂହଙ୍କର ସତ୍ୟ ଯୁଗରେ ଅବତାର ଲୀଳା ସମ୍ଭବିତ ହେଇଥିଲା, ପ୍ରଭୁ ତାଙ୍କର ପରମ ଭକ୍ତ ପ୍ରହ୍ଲାଦ, ଯିଏକି ହିରଣ୍ୟକଶିପୁର ପୁତ୍ର, ଏଣେ ଦୈତ୍ୟ ବାଳକ ମାନେ ଅସୁର, କିନ୍ତୁ ଭଗବାନଙ୍କର ପରମ ଭକ୍ତ, ପରମ ଭାଗବତ, ମହାନ ଭକ୍ତ। ମା କୟାଧୁଙ୍କର ଗର୍ଭରେ ଯେତେବେଳେ ପ୍ରହ୍ଲାଦ ମହାରାଜ ମା କୟାଧୁଙ୍କ ଗର୍ଭରେ ଥିଲେ, ଏ ସମୟରେ ଦେବର୍ଷି ନାରଦଙ୍କ ଦ୍ୱାରା ତାଙ୍କ ଗର୍ଭରେ ହିଁ ଭଗବତ ଜ୍ଞାନ ହେଇଯାଇଥିଲା। ତେଣୁ ତାଙ୍କ ଗୁରୁ ହେଉଛନ୍ତି ସ୍ୱୟଂ ନାରଦ, ଏବଂ ଯାହାଙ୍କର ଅହେତୁକୀ କୃପାରୁ ସେ ଭଗବାନଙ୍କ ପ୍ରତ୍ୟକ୍ଷ ଦର୍ଶନ ଲାଭ କରିପାରିଥିଲେ। ଏବଂ ଯେତେବେଳେ ହିରଣ୍ୟକଶିପୁ ଜାଣିଲା ଯେ ତୁ ଅସୁର କୂଳରେ ଜନ୍ମ ହେଇଛୁ, ହେଲେ ଯେ ଅସୁରଙ୍କର ପରମ ଶତ୍ରୁ ଭଗବାନ ନାରାୟଣ, ତୁ ତାଙ୍କରି ଧ୍ୟାନ କରୁଛୁ, ତାଙ୍କରି ଆରାଧନା କରୁଛୁ, ତୁ ଏକା ଆରାଧନା କରୁନୁ। ପ୍ରହ୍ଲାଦଙ୍କର ଗୁରୁଙ୍କର ନାଁ ଥିଲା ଷଣ୍ଢାମର୍କ, ଯେଉଁଠି ଯାଇକି ସେ ପାଠ ପଢୁଥିଲେ। ଦୁଇ ଜଣ, ଷଣ୍ଢ ଏବଂ ଅମର୍କ, ଏ ଦୁଇ ଜଣ ମାନେ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ, ଯିଏକି ୟାକୁ ଶିକ୍ଷା ପ୍ରଦାନ କରୁଥିଲେ। ଷଣ୍ଢାମର୍କର ବିଦ୍ୟାଳୟରେ ଯେଉଁଠି ସବୁ ଅନ୍ୟ ଦୈତ୍ୟ ବାଳକମାନେ ବିଦ୍ୟାଧ୍ୟୟନ କରୁଥିଲେ, ତାଙ୍କୁ ଇଏ ସବୁ ଭଗବତ ଜ୍ଞାନ ଦେବା ଆରମ୍ଭ କଲେ, ଭଗବାନ ନାମ ନିମନ୍ତେ ତାଙ୍କୁ ଉତ୍ସାହିତ କଲେ। ଯେତେବେଳେ ଷଣ୍ଢାମର୍କ ହିରଣ୍ୟକଶିପୁ ଡାକିଲେ, ଆରେ ମୋ ପୁଅକୁ ଡାକେ, ସେ କ'ଣ ପାଠ ପଢ଼ୁଛି ମୁଁ ବୁଝିବି। ପଚାରିଲା ହିରଣ୍ୟକଶିପୁ, ତୁ ଯାଉଛୁ ଗୁରୁଜୀଙ୍କ ବିଦ୍ୟାଳୟକୁ ଷଣ୍ଢାମର୍କଙ୍କର, ସେଠୁ କ'ଣ ଶିଖିଛୁ କହ, ସାର କଥା କ'ଣ କହ। କହିଲା, ବାପା ଦେଖନ୍ତୁ, ଭଗବାନ ନାମ ହିଁ ସାର, ଭଗବାନ ହରି ହେଉଛନ୍ତି ସମସ୍ତଙ୍କର ପାଳନକର୍ତ୍ତା। ଇଏ ଅସୁର ରାଗିକିରି ଗରମ ହେଇଗଲା। କହିଲା, ତୁ ଦୈତ୍ୟଙ୍କର ବାଳକ ହେଇକିରି, ଅସୁରଙ୍କର ପିଲା ହେଇକିରି ଦେବତାଙ୍କର ଯିଏ ଇଷ୍ଟ ତାଙ୍କର ଗୁଣଗାନ କରୁଛୁ ଭଗବାନ ହରିଙ୍କର, ତେଣୁ ମୁଁ ତୋତେ ମୃତ୍ୟୁଦଣ୍ଡ ଦେବି।
କରି ତାଙ୍କୁ ବହୁତ ବାର ଚିନ୍ତା କଲା ମାରିବା ନିମନ୍ତେ, କିନ୍ତୁ ଯାହାକୁ ଭଗବାନ ରକ୍ଷା କରିବେ, ରଖେ ହରି ତ ମାରେ କିଏ?
ମାରେ କିଏ?
ସଂସାରରେ କେହି ମଧ୍ୟ ମାରିପାରିବେ ନାହିଁ। ଭଗବାନ ଭିନ୍ନ ଭିନ୍ନ ସ୍ଥାନରୁ ପ୍ରହ୍ଲାଦକୁ ରକ୍ଷା କରିଥିଲେ। ଜାଣନ୍ତି ପ୍ରହ୍ଲାଦ କାହାକୁ କୁହନ୍ତି? ପ୍ରକର୍ଷେଣ ଆହ୍ଲାଦ ହୋଇତି ପ୍ରହ୍ଲାଦ। ଯାହାକୁ ଯେତେ କର୍ଷଣ କରିବେ, ଯେତେ ଘର୍ଷଣ କରିବେ, ସେଥିରୁ ଆନନ୍ଦ ବାହାରିବ, ସେଥିରୁ ଆହ୍ଲାଦ ବାହାରିବ, ସେଥିରୁ ସୁଖ ବାହାରିବ। ତେଣୁ ପ୍ରହ୍ଲାଦଙ୍କୁ ଯେତେ କଷ୍ଟ ଦିଆଯାଉଥିଲା, ଯେତେ କର୍ଷଣ ତାଙ୍କ ଉପରେ ହେଉଥିଲା, ସେଥିରୁ ଆନନ୍ଦ ଉଦ୍ବେଳନ ହେଉଥିଲା, ଆହ୍ଲାଦ ବାହାରୁଥିଲା। ପ୍ରହ୍ଲାଦଙ୍କର ଯେ ପିଉସୀ, ତା ନାଁ ଥିଲା ହୋଲିକା।
ହୋଲିକା, ଆଜ୍ଞା।
ସେ କହିଲା, ଦେଖ ଭାଇ, ତମ ଦ୍ୱାରା ନୁହଁ, ଇଏ ମୋ ଦ୍ୱାରା ହେଇପାରିବ। ନା କ'ଣ? ନା ମୋତେ ଏମିତି ବର ମିଳିଛି, ଯଦି ମୁଁ ଅଗ୍ନିରେ ବସିବି, ଅଗ୍ନି ମୋତେ ଦାହ କରିପାରିବ ନାହିଁ। ମୁଁ ଏମିତି ବର ଲାଭ କରିଛି ଭଜନ ସାଧନ ଦ୍ୱାରା। ତେଣୁ ଏମିତି ଗୋଟେ କାମ କରିବା, ମୁଁ କୋଳରେ ପ୍ରହ୍ଲାଦକୁ ଧରିକି ବସିବି, ତମେ ମୋ ଚାରିପଟାକ ନିଆଁ ଲଗେଇଦେବ। ଲଗେଇବା ଫଳରେ କ'ଣ ହେବ? ମୋର ତ ମୃତ୍ୟୁ ହେବନି, ପ୍ରହ୍ଲାଦର ମୃତ୍ୟୁ ଏ ପ୍ରକାର ଯୋଜନା କରି ଯେତେବେଳେ ହୋଲିକା ବସିଲା ସୁଖାସନରେ, କୋଳରେ ପ୍ରହ୍ଲାଦକୁ ଧରିଲା ଆଉ ଚାରିପଟାକୁ ନିଆଁ ଲଗେଇ ଦିଆଗଲା।
ପ୍ରହ୍ଲାଦଙ୍କର ମୃତ୍ୟୁ ହେଇଯିବ। ଆଜ୍ଞା।
ଗୋବର ଘଷି ପାରିକି ନିଆଁ ଲଗେଇଦେଲେ। ପ୍ରହ୍ଲାଦ ସେ ନିଆଁ ଚାରିପଟାକ ଲଗା ହେଇଛି, ୟା କୋଳରେ ବସିଛନ୍ତି, କିନ୍ତୁ ଭଗବାନ ନାରାୟଣଙ୍କୁ ସ୍ତୁତି କରୁଛନ୍ତି, ଜପ କରୁଛନ୍ତି, ଭଜନ କରୁଛନ୍ତି।
ଜପ କରୁଛନ୍ତି, ଆଜ୍ଞା।
ଏବଂ ଏ ସମୟରେ ହେଲା କ'ଣ, ଯେତେବେଳେ ନିଆଁ ଚାରିପଟ ଜାଗା ବ୍ୟାପ୍ତ ହେଇଗଲା, ଯେତେବେଳେ ତା ପ୍ରହ୍ଲାଦ ଦେହକୁ ଲାଗିବାକୁ ଗଲା, ଆପଣ ଜାଣନ୍ତି ହୋଲିକାକୁ ତ ବର ମିଳିଛି, ତା ଦେହକୁ ନିଆଁ ସ୍ପର୍ଶ କରିବନି। ଅଗ୍ନି ପ୍ରକୃତରେ କିଏ? ଯଜ୍ଞ ନାରାୟଣ, ଅଗ୍ନି ସ୍ୱୟଂ ନାରାୟଣଙ୍କର ତୁଲ୍ୟ, ଭଗବାନ ନାରାୟଣ ହିଁ। ଅଗ୍ନି ଦେଖିଲେ ଯେ ହୋଲିକାଟା ମୋର ଆଉ ମୋ ଭକ୍ତ ଭିତରେ ବାଧା ସୃଷ୍ଟି କରୁଛି। ମୋ ଭକ୍ତ ଅଛି ପ୍ରହ୍ଲାଦ, ଭଗବାନ ନିଜେ ଅଗ୍ନି ରୂପରେ ଅଛନ୍ତି। ହୋଲିକା ଥିବା ଯୋଗୁଁ ଭକ୍ତ ଭଗବାନ ଭକ୍ତକୁ ଆଲିଙ୍ଗନ କରିପାରୁନାହାନ୍ତି, ତେଣୁ ୟାକୁ ବିନାଶ କରିଦେବାର ଆବଶ୍ୟକତା ରହିଛି। ତେଣୁ ଭଗବାନ ନିଜେ ଅଗ୍ନି ହୋଲିକାକୁ ଜାଳି ଏବଂ ତାଙ୍କ ଭକ୍ତର କୌଣସି କ୍ଷତି ହେଲା ନାହିଁ।
ହୋଲିକାକୁ ଜାଳିଦେଲେ। ଆଉ ସେହି ଦିନ ଆଜ୍ଞା, ଆମେ
ଏବଂ ତାର ସ୍ମୃତି ସ୍ୱରୂପ ଯେଣୁ ହୋଲିକାକୁ ଦହନ କରାଯାଇଥିଲା, ସେଥିପାଇଁ ଏ ଉତ୍ସବକୁ ହୋଲି ଉତ୍ସବ ବୋଲି ପାଳନ କରାଯାଉଅଛି। ଏବଂ ଆଜି ମଧ୍ୟ ମେଣ୍ଢାପୋଡ଼ିର ପରମ୍ପରା ଆପଣମାନେ ଜାଣିଥିବେ, ବହୁତ ଜାଗାରେ ଯେଉଁ ହୋଲିକା ଦହନର ପରମ୍ପରା ଦେଖିବାକୁ ମିଳୁଛି।
ହୋଲିକା ଦହନ କରାଯାଉଛି, ଆଜ୍ଞା।
ଗୋବର ଘଷି ଗୋଟେ ଗୋଟେ କରି ପ୍ରସ୍ତୁତ କରାଯାଏ। ସେଥିରେ ଭିନ୍ନ ଭିନ୍ନ ପ୍ରକାର ଫଳ, କିଛି ପନିପରିବା, କିଛି ଟଙ୍କା କଏନ୍ ମଧ୍ୟ ତା ଭିତରେ ପକାଇ ଦିଅନ୍ତି, ତାକୁ ଜାଳି ଦିଅନ୍ତି। ମାନେ ଆମର ସମସ୍ତ ପାପ ପୁଞ୍ଜ ଏଥିରେ ଜଳିକିରି ଭସ୍ମ ହେଇଗଲା ଏବଂ ଆମକୁ ଭଗବାନଙ୍କର କୃପା ଲାଭ ହେବ। ଯାହାକୁ ଆମ ପୁରୀ ଭାଷାରେ, ସାଧାରଣ ଭାଷାରେ, ଗାଁ ଗହଳିରେ ମେଣ୍ଢା ପୋଡ଼ି ଭାବରେ ନାମାୟିତ କରାଯାଇଥାଏ।
ଆଜ୍ଞା, ଏବେ ମଧ୍ୟ ହୋଲିକା ଦହନ ପୂର୍ବ ଦିନ ପାଳନ କରାଯାଏ।
ଏବଂ ତାହା ହେଉଛି ଦୋଳ ପୂର୍ଣ୍ଣିମାର ପୂର୍ବ ଦିନ ପୂର୍ବ ଦିନ।
ଆମେମାନେ ମଧ୍ୟ ସାର୍ ଏହି ହୋଲିକା ଦହନ ପାଳନ କରନ୍ତି। ଆଉ ଏହି ହୋଲିକା ଦହନର ସାରମର୍ମ ହେଉଛି ଯେ ଡେଭିଲ୍, ଯେଉଁ ଦୁଷ୍ଟ ଆତ୍ମା ଅଛି, ଦୁଷ୍ଟ ଶକ୍ତି ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବା ଏବଂ ଗୋଟେ ଭଲ ଜୀବନଶୈଳୀ ଆଗକୁ ଆଗେଇ ନେବା ବା ସମସ୍ତଙ୍କ ସହିତ
ହୋଲିକାକୁ ବିନାଶ କରିଦେଲେ ମାନେ ଯେ ଅସୁର ଥିଲା, ଯେ ପାପ ପୁଞ୍ଜ ରାଶି ଥିଲା, ତାକୁ ଆମେ ବିନାଶ କରିଦେଲେ, ଆମର ସବୁ ପାପ ଦୂରୀଭୂତ ହେଇଗଲା।
ଖରାପ ଆତ୍ମାକୁ, ଦୁଷ୍ଟ ଆତ୍ମାକୁ। ଯେତେବେଳେ ଆମେ ପରମ୍ପରାର କଥା ଆଲୋଚନା କରୁଛନ୍ତି, ଯେତେବେଳେ ଆମ ପର୍ବପର୍ବାଣୀର କଥା ଆଲୋଚନା କରୁଛନ୍ତି, ଏହି ହୋଲି ପର୍ବ ସାର୍ ପଞ୍ଚୁଦୋଳ ନାମରେ ମଧ୍ୟ ନାମିତ। ପ୍ରତ୍ୟେକ ହିନ୍ଦୁ ଧର୍ମରେ, ପ୍ରତ୍ୟେକ ହିନ୍ଦୁ ଘରମାନଙ୍କରେ ଏହା ପଞ୍ଚୁଦୋଳ ଭାବରେ ପାଳନ କରାଯାଏ। ଆମର ମଧ୍ୟ ଗୋଟେ ବହୁତ ଭଲ ପରମ୍ପରା ରହିଛି, ଏହି ପଞ୍ଚୁଦୋଳକୁ ନେଇକି ଅବିର ଖେଳ ହୁଏ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆପଣ ଜାଣନ୍ତି, ଏ ଯେଉଁ ଫଗୁ ଖେଳର ପରମ୍ପରା, ତାହା ପ୍ରକୃତରେ ବସନ୍ତ ପଞ୍ଚମୀଠୁ ଶୁଭାରମ୍ଭ ହେଇଥାଏ।
ବସନ୍ତ ଉତ୍ସବ ନାମରେ ମଧ୍ୟ ନାମିତ।
ବସନ୍ତ ଉତ୍ସବରୁ ଆରମ୍ଭ ହୋଇଥାଏ, ଶ୍ରୀ ପଞ୍ଚମୀରୁ, ମାଘ ଶୁକ୍ଳ ପଞ୍ଚମୀ ଠାରୁ ଆରମ୍ଭ ହୋଇଥାଏ। ଯେତେବେଳେ ଭଗବାନ କୃଷ୍ଣ ବୃନ୍ଦାବନରେ ଲୀଳା ବିଳାସ କରୁଥିଲେ, ସେ ସମୟରୁ ଏ ଫଗୁ ଉତ୍ସବର ପରମ୍ପରା ଦେଖିବାକୁ ମିଳେ। ଆପଣ ଶୁଣିଥିବେ, ଆଜି ବି ଏମିତି ଶବ୍ଦ ରହିଛି, ଜଗତ ହୋରି ବ୍ରଜ ହୋରା। ସାରା ଜଗତରେ ହୋରି ପାଳନ କରାଯାଇଥାଏ, ବ୍ରଜରେ ହୋରା ପାଳନ ହୁଏ। ହୋରା ମାନେ ତାହାକୁ ଆହୁରି ଅତି ବିଶାଳ ଢଙ୍ଗରେ, ଆହୁରି ମହତ୍ଵ ଢଙ୍ଗରେ ପାଳନ କରାଯାଇଥାଏ। ତେଣୁ ଛୋଟଟା ହେଲେ ହୋରି, ବଡ଼ଟା ହେଲେ ହୋରା। ତେଣୁ ସାରା ଜଗତରେ ହୋରି ପାଳନ କରାଯାଏ, ଜଗତ ହୋରି କିନ୍ତୁ ବ୍ରଜ ହୋରା। ଆଜି ମଧ୍ୟ ବୃନ୍ଦାବନରେ ବ୍ରଜ 84 କ୍ରୋଶରେ ସେ ଉତ୍ସବ ପାଳନ କରାଯାଇଥାଏ ଏବଂ ତାହା ବସନ୍ତ ପଞ୍ଚମୀ ଠାରୁ ଶୁଭାରମ୍ଭ ହୋଇଥାଏ, ଶ୍ରୀ ପଞ୍ଚମୀ ଠାରୁ ଶୁଭାରମ୍ଭ ହୋଇଥାଏ ଏବଂ ଏହା ଦୋଳ ପୂର୍ଣ୍ଣମୀର ଆହୁରି 5 ଦିନ ପର୍ଯ୍ୟନ୍ତ ଚାଲିଥାଏ। ମାନେ ଏହା ଚୈତ୍ର କୃଷ୍ଣ ପଞ୍ଚମୀ ପର୍ଯ୍ୟନ୍ତ ପାଖାପାଖି ପ୍ରାୟ ଦେଢ଼ ମାସର ଉତ୍ସବ ହେଉଛି ହୋଲି ଉତ୍ସବ, ଯାହାକି ବୃନ୍ଦାବନରେ ପାଳନ କରାଯାଇଥାଏ। ଫଗୁର ଉତ୍ସବ, ରଙ୍ଗର ଉତ୍ସବ। ସ୍ୱୟଂ ଭଗବାନ କୃଷ୍ଣ ନିଜେ ଯେତେବେଳେ ଦ୍ୱାପର ଯୁଗରେ ଲୀଳା ବିଳାସ କରୁଥିଲେ, ମା ରାଧାରାଣୀଙ୍କ ସହିତ, କିଶୋରୀଜୀଙ୍କ ସହିତ ସୁନ୍ଦର ଭାବରେ ଯେଉଁ ଲୀଳା ବିଳାସ କରିଥିଲେ, ଯେଉଁ ନିତ୍ୟ ନିଭୃତ ନିକୁଞ୍ଜ ଭିତରେ ଦୋଳି ଖେଳନ କରିଥିଲେ, ଦୋଳି ଖେଳିଥିଲେ, ତାଙ୍କର ଅଷ୍ଟ ସହଚରୀ ଲଳିତା, ବିଶାଖା, ଚମ୍ପକଲତା, ଇନ୍ଦୁଲତା, ସୁଦେବୀ, ତୁଙ୍ଗଦେବୀ ଆଜି ଭିନ୍ନ ଭିନ୍ନ ଅଷ୍ଟ ସଖୀମାନେ ଭଗବାନ ଶ୍ୟାମ ସୁନ୍ଦର ଏବଂ ମା ରାଧାରାଣୀଙ୍କୁ ଝୁଲେଇବାରେ ସାହାଯ୍ୟ କରିଥିଲେ ଏବଂ ପରସ୍ପରକୁ ରଙ୍ଗ ବାଣ୍ଟିଥିଲେ, ରଙ୍ଗ ଖେଳିଥିଲେ। ସେ ପ୍ରକାର ପରମ୍ପରା ଆଜି ମଧ୍ୟ ବୃନ୍ଦାବନରେ ଦେଖିବାକୁ ମିଳେ। ସେଥିପାଇଁ ସେ ବୋଧେ ସେ ପରମ୍ପରାକୁ ପାଥେୟ କରି ଆଜି ମଧ୍ୟ ଆମେ ଘରମାନଙ୍କରେ ଯେତେବେଳେ ଦିଅଁମାନେ ଆସିକି ବିମାନରେ ବିଜେ ହୋଇ ଆମ ଦୁଆରେ ପହଞ୍ଚି ଯାଆନ୍ତି, ଆମେ ଠାକୁରଙ୍କୁ ଟିକେ ଫଗୁ ଲଗେଇ ଦେଉ ଏବଂ ତାଙ୍କ ଫଗୁକୁ ତାଙ୍କର ପ୍ରତିନିଧିତ୍ୱ କରି ତାଙ୍କ ସେବକମାନେ ଆମ ଦେହରେ ଲଗେଇ ଦିଅନ୍ତି। ବୋଧହୁଏ ଫଗୁ ହେଉଛି ପ୍ରୀତି, ସ୍ନେହ, ପ୍ରଣୟକୁ ବାଣ୍ଟିବାର ଏକ ପରମ୍ପରା। ଯେମିତି ଭଗବାନ ଦ୍ୱାପର ଯୁଗରେ ପରସ୍ପର ସହିତ ସ୍ନେହକୁ ବାଣ୍ଟିଥିଲେ, ପ୍ରେମକୁ ବାଣ୍ଟିଥିଲେ, ପ୍ରୀତିକୁ ବାଣ୍ଟିଥିଲେ, ଇଏ ଫଗୁ ଏକ ମାଧ୍ୟମ ମାତ୍ର ଇଏ ପ୍ରୀତିକୁ ବାଣ୍ଟିବା ନିମନ୍ତେ।
ଭାଇଚାରାର ପର୍ବ ସେଥିପାଇଁ ଆମେ କୁହନ୍ତି, ସମ୍ପର୍କର ପର୍ବ ଏହା ଅଟେ।
ନିଶ୍ଚିତ ଭାବରେ ଏବଂ ଏହି ଉତ୍ସବକୁ ଦେଖିଲା ପରେ ପ୍ରତ୍ୟେକଟି ଭକ୍ତଙ୍କର ଏ ଭାବ ସୃଷ୍ଟି ହେଇଛି। ରଙ୍ଗର ଗୋଟେ ପ୍ରଭାବ ଅଛି ଆଜ୍ଞା। ତାକୁ ଦେଖି ଭକ୍ତ କହନ୍ତି, ଏ ରଙ୍ଗକୁ ଦେଖି ରଙ୍ଗ ବି ସତରେ ନିଜକୁ ରଙ୍ଗେଇବଣି, ରଙ୍ଗ ଭାବୁଥାଏ କି ରଙ୍ଗ ମାଖିଲେ ରଙ୍ଗେଇବେ ନୀଳମଣି, ନବରଙ୍ଗିଆଙ୍କ ରଙ୍ଗ ରଙ୍ଗ ଖେଳୁ ଖେଳୁ ରଙ୍ଗେଇ ଦେବେଟି ରଙ୍ଗ ଦେବ ହରି ସଙ୍ଗ, ନବରଙ୍ଗିଆଙ୍କ ରଙ୍ଗ। ଭଗବାନ ନିଜେ ହେଉଛନ୍ତି ନବରଙ୍ଗିଆ। ଭଗବାନ କୃଷ୍ଣଙ୍କୁ ନବରଙ୍ଗୀ ବୋଲି ଭଗବାନ ଗୋଟେ ସବୁ ରଙ୍ଗ ଭର୍ତ୍ତି ହେଇକିରି ଅଛି।
କୁହାଯାଏ ଆଜ୍ଞା।
ସେ ଭକ୍ତର ଭାବକୁ ଦେଖି ଭକ୍ତ ତାଙ୍କୁ ଯେଉଁ ରଙ୍ଗଟି ନିବେଦିତ କରିବ, ସେ ସେଇ ରଙ୍ଗକୁ ତାକୁ ପ୍ରଦାନ କରିବେ, ତାକୁ ପ୍ରତ୍ୟୁତ୍ତରରେ ତାକୁ ସେ ଦାନ କରିବେ। କାରଣ ଭଗବାନ ହେଉଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଭଗବାନଙ୍କୁ ଯିଏ ଯେଉଁ ଭାବରେ ଭଜନ କରିଥାଏ, ଭଗବାନ ବି ତାକୁ ସେଇ ଭାବରେ ଭଜନ କରିଥାନ୍ତି। ତେଣୁ ସେ ପ୍ରକାର ଶାସ୍ତ୍ରୀୟ ବିଚାରକୁ ଦୃଷ୍ଟିକୋଣକୁ ନେଲା ପରେ ଭଗବାନ ନିଜେ ମଧ୍ୟ ରଙ୍ଗ ଖେଳନ୍ତି, ରଙ୍ଗ ଖେଳାନ୍ତି। ବୋଧହୁଏ ରଙ୍ଗ ଏକ ପ୍ରୀତିର ବାହକ, ଏକ ପ୍ରେମର ବାହକ। ଆଜି ସବୁ ପ୍ରକାରର ଆମ ମନରେ ଯେତେ ପ୍ରକାରର କଳି, ଝଗଡ଼ା, ଗଣ୍ଡଗୋଳ, ପୂର୍ବର ଯାହା କିଛି ବଚସା ଥିଲା, ଏ ସବୁକୁ ଭୁଲିଯିବା, ପରସ୍ପର ରଙ୍ଗ ଖେଳେଇ ଦେବା ଏବଂ ପରସ୍ପର ସହ ମିଶିବା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ବୋଧେ ତାହାର ଏକ ପ୍ରକୃଷ୍ଟ ପ୍ରଚ୍ଛନ୍ନ ଫଲ୍ଗୁ ଦେଖିବାକୁ ମିଳେ ଏଇ ଯେଉଁ ରଙ୍ଗ ଖେଳ ହୋଲିରେ।
ନିହାତି ଭାବରେ ସାର୍, ରଙ୍ଗ ତ ଆମେ ନିଶ୍ଚିନ୍ତ ଭାବରେ ଖେଳନ୍ତି। ଏଇ ଯେଉଁ ହୋଲି ପର୍ବ ବା ରଙ୍ଗର ପର୍ବ ହୋଲି, ଏହା ଗୋଟିଏ ଦିନର ପର୍ବ ନୁହଁ, 10 ଦିନର ପର୍ବ। ଆପଣ ଯେପରି ଭାବରେ କହିଲେ, ଦେଢ଼ ମାସର ମଧ୍ୟ ପର୍ବ। ତ ଏଇ ହୋଲି ପର୍ବକୁ ନେଇକି ଅନେକ ଉତ୍ସାହ ମନ ଭିତରେ ଥାଏ, କେମିତି ଏଇ ପର୍ବକୁ ଆମେ ପାଳନ କରିବା, କାହା ସହିତ ରଙ୍ଗ ଖେଳିବା, କ'ଣ କ'ଣ କରିବା, ସେଥିପାଇଁ ଆମେ ଅନେକ ପୂର୍ବ ପ୍ରସ୍ତୁତି ମଧ୍ୟ ପ୍ରାକ୍ ପ୍ରସ୍ତୁତି କରିଥାନ୍ତି। ତ କେଉଁଠି ନା କେଉଁଠି ଆମେ ଷ୍ଟ୍ରେସ୍, ଆଙ୍ଗଜାଇଟି ଏସବୁ ଦେଇକି ମଧ୍ୟ ଗତି କରନ୍ତି। ତ ଗୋଟିଏ ପଟେ ଆମେ ଉତ୍ସବ ମନାନ୍ତି, ଆଉ ଗୋଟିଏ ପଟେ ଆମ ମନ ଭିତରେ ସେଇ ଆଙ୍ଗଜାଇଟି ଆସିଥାଏ। ତ ଏହାର ପ୍ରଭାବ ଆମ ଶରୀର ଉପରେ ପଡ଼େନି?
ଆମେ ପ୍ରକୃତରେ ଯାହାକୁ ରଙ୍ଗ ଭାବରେ ବ୍ୟବହାର କରୁ, ତାହା ହେଉଛି ପ୍ରାକୃତିକ ରଙ୍ଗ, ଯାହାକୁ ଫଗୁ ବୋଲିକିରି କୁହନ୍ତି, ଅବିର ବୋଲି ନାମାୟିତ କରାଯାଇଥାଏ। ଛବିରେ କେଜିଣେ ନବ ରବିଙ୍କି, ଯିଏ ନିଜର ଛବି ଦ୍ୱାରା, ନିଜର ହାଟକତା ଦ୍ୱାରା, ନିଜର ଚାତୁର୍ଯ୍ୟ ଦ୍ୱାରା ନବରବିଙ୍କର ଶୋଭାକୁ ମଧ୍ୟ ଜିଣିପାରେ, ଯେଉଁ କଥା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଥିଲେ। ତେଣୁ ସେ ଫଗୁ ଖେଳିବାର ପରମ୍ପରା ଥିଲା, ଯାହା ହେଉଛି ପ୍ରାକୃତିକ ରଙ୍ଗ। ଯଦି ଦେହରେ କୌଣସି ପ୍ରକାରର ରୋଗ ବ୍ୟାଧି ଦେଖିବାକୁ ମିଳେ, ଚର୍ମ ରୋଗ, ସେଥିରୁ ଫଗୁ ରକ୍ଷା କରିଥାଏ। କାରଣ ଫଗୁଟା ସାଧାରଣତଃ ଫିଟିକିରି ଏବଂ ହଳଦୀ ତା ସହିତ ଅନ୍ୟ କେତେକ ପ୍ରାକୃତିକ ଦ୍ରବ୍ୟକୁ ମିଶାଯାଇ ସେ ରଙ୍ଗ ତିଆରି କରାଯାଉଥିଲା। ଯେମିତିକି ଧଳା ନିମନ୍ତେ ଆମର ଶଙ୍ଖ ଘୁରିକି ବ୍ୟବହାର କରିବାର ପରମ୍ପରା ଥିଲା, ହଳଦିଆ ନିମନ୍ତେ ହିଙ୍ଗୁଳର ପରମ୍ପରା ଥିଲା। ଏ ପ୍ରକାର କଥା ଦେଖିବାକୁ ମିଳୁଥିଲା।
କିନ୍ତୁ ତାହା ଲୋପ ପାଇଗଲାଣି ଆଜିକାଲି।
ବର୍ତ୍ତମାନ ଲୋପ ପାଇ ଆମେ ଏତେ ମାତ୍ରାରେ କୃତ୍ରିମ ରାସାୟନିକ ବ୍ୟବହାର କରୁଛେ, ଯାହା ଆମର ଚର୍ମ ପାଇଁ ସମ୍ପୂର୍ଣ୍ଣ ଭାବରେ କ୍ଷତିକାରକ।
କୃତ୍ରିମ ବା ରାସାୟନିକ ସେ
ବାର୍ନିଶ ହଉ କିମ୍ବା ସେଇ ଯୋଉ ବାର୍ନିଶ ରଙ୍ଗ ହଉ କି ସେ ମୁଣ୍ଡ ଫଟା ରଙ୍ଗ ହଉ, ତାକୁ ଆମେ ବୁଝିପାରୁନେ। ବର୍ତ୍ତମାନ ସମୟରେ ଯାହା ବ୍ୟବହାର କରୁଛେ, ଆମର ସମ୍ପୂର୍ଣ୍ଣ ଭାବରେ ଶରୀର ପାଇଁ କ୍ଷତିକାରକ, ଚର୍ମ ରୋଗ ଇଏ ସୃଷ୍ଟି କରେଇଥାଏ। ଆପଣ ଜାଣନ୍ତି, ବର୍ତ୍ତମାନ ଏଇ ଯେଉଁ ସମୟ ଚାଲିଛି, ବସନ୍ତ ଉତ୍ସବର ସମୟ, ଯାହା ଟିକିଏ ପୂର୍ବରୁ ଆପଣ ମଧ୍ୟ କହୁଥିଲେ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ପୁଷ୍ପ ନିକଟରେ ପଲିନେସନ୍ ହେଇଥାଏ, ମାନେ ପରାଗ ସଙ୍ଗମ ହେଇଥାଏ। ଏବଂ ଏହା ସହିତ ଏ ସମୟରେ ସେଥିପାଇଁ ଅନେକ କମ୍ୟୁନିକେବଲ୍ ଡିଜିଜ୍, ଯାହାକୁ ସଂକ୍ରାମକ ରୋଗ ବୋଲି କୁହନ୍ତି, ବାୟୁବାହିତ ରୋଗ ବୋଲି କୁହନ୍ତି, ଏ ସମୟରେ ବ୍ୟାପିବାର ଅନେକ ପ୍ରମାଣ ଦେଖିବାକୁ ମିଳେ। ଯେମିତିକି ହାଡ଼ଫୁଟି, ମିଳିମିଳା, ବସନ୍ତ ତ ବର୍ତ୍ତମାନ ସମୟ ନାହିଁ, ସ୍ମଲ୍ ପକ୍ସ ତା ନା ଏଥିପାଇଁ ବସନ୍ତ ଯେତେ ବସନ୍ତ ଋତୁରେ ତେଣୁ ସେ ଚିକେନ ପକ୍ସ, ଭ୍ୟାରିସେଲା ଏବଂ ମିଜେଲ୍ସ ଏବଂ ଆଦି ଅନେକ ଚର୍ମ ରୋଗ।
ବସନ୍ତ ଋତୁରେ। ଆଲର୍ଜି ମଧ୍ୟ
ଏବଂ ତା ସହିତ ଯେହେତୁ ପଲେନ୍ ଗ୍ରେନ୍ ଯୋଗୁଁ, ମାନେ ଆମର ଯେଉଁ ପରାଗ ରେଣୁ ଅଛନ୍ତି, ତା ଯୋଗୁଁ ଯେଉଁ ଅନେକ ରୋଗ ରହିଛି, ଯେଉଁ ପ୍ରକାରେ ଆଲର୍ଜିକ୍ ରାଇନାଇଟିସ୍, ନାକର ଇନଫ୍ଲାମେସନ୍ ହେଇକରି ଆଲର୍ଜି ହେଇକରି, ବ୍ରୋଙ୍କିଆଲ ଆସ୍ଥମା ଆଦି ଅନେକ ପ୍ରକାର ଶାରୀରିକ ରୋଗ ଦେଖିବାକୁ ମିଳେ। କିନ୍ତୁ ଯେଉଁମାନେ ଫଗୁ ଖେଳିଥାନ୍ତି, ଯେଉଁମାନେ ଅବିର ବ୍ୟବହାର କରନ୍ତି, ପ୍ରାକୃତିକ ରଙ୍ଗ ବ୍ୟବହାର କରନ୍ତି, ତାହା କେତେକାଂଶରେ ଚର୍ମ ରୋଗରୁ ମୁକ୍ତି ପ୍ରଦାନ କରିଥାଏ। କିନ୍ତୁ ଯଦି ଆମେ ସେ ରଙ୍ଗକୁ ଭୁଲି, ପ୍ରକୃତ ଫଗୁକୁ ଭୁଲି, ପ୍ରାକୃତିକ ରଙ୍ଗରୁ ନିଜକୁ ଦୂରୀଭୂତ କରି ରାସାୟନିକ, କୃତ୍ରିମ, ଅତ୍ୟାଧୁନିକ ରଙ୍ଗ ବ୍ୟବହାର କରିବା, ନିଶ୍ଚିତ ଭାବରେ ତାହା ଆମର ଶରୀରର କ୍ଷତି କରିବ ଏବଂ ଏପରିକି ଲୋକଙ୍କର ଜୀବନ ଯିବାର ପ୍ରମାଣ ଦେଖିବାକୁ ମିଳେ। ଆଖି ଫୁଟିଯିବାର ପରମ୍ପରା, ଆଖିକୁ ଦେଖା ନ ଯିବାର ପରମ୍ପରା, ଲଙ୍ଗସରେ ପଶିଗଲେ ଲଙ୍ଗସରେ ମଧ୍ୟ ସିଭିୟର ଇନଫେକ୍ସନ୍, ନିମୋନିଆ ହେବାର ସମ୍ଭାବନା ଅଛି ଆଦି ଅନେକ ରୋଗ ଦେଖିବାକୁ ମିଳିଥାଏ।
ସେ ଟିକେ ଟିକେ ଅସାବଧାନତା ଯୋଗୁଁ ଆମର ପ୍ରାଣ ମଧ୍ୟ ଚାଲିଯାଇପାରେ। ଅନେକ ସମୟରେ ଆପଣ ମଧ୍ୟ ଶୁଣିଥିବେ, ଆମର ନ୍ୟୁଜ୍ରେ ମଧ୍ୟ ଆସିଥାଏ ଯେ ରଙ୍ଗ ଖେଳିକି ପିଲାମାନେ ନଈରେ ଗାଧୋଇବାକୁ ଯାଆନ୍ତି, ତ ତାପରେ ବହୁତ ଅଘଟଣ ମଧ୍ୟ ଘଟିଥାଏ। ନିଜ ନିଜ ମଧ୍ୟରେ ସେମାନେ ଝଗଡ଼ା ମଧ୍ୟ ଲାଗିଥାନ୍ତି। କେଉଁଠି ନା କେଉଁଠି ପରମ୍ପରାର ଆମେ ବିକୃତ ମାଧ୍ୟମଟାକୁ ବେଶୀ ମାତ୍ରାରେ ବ୍ୟବହାର କରୁଛନ୍ତି। ତ ପରମ୍ପରାକୁ ଆମେ ପରମ୍ପରା ଅନୁଯାୟୀ ହିଁ ପାଳନ କଲେ ତାର ମହତ୍ତ୍ୱ ଆମ ପାଇଁ ବେଶୀ ମାତ୍ରାରେ ବୃଦ୍ଧି ପାଇଥାଏ। ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ସେ ଯେଉଁ ଆପଣ ବୁଡ଼ିବା କଥା କହିଲେ, ତା ମୁଖ୍ୟତଃ ବୁଡ଼ିବା ଯୋଗୁଁ ନୁହେଁ। ରଙ୍ଗ ଖେଳ ପରେ ସମସ୍ତଙ୍କ ମନରେ ଭାବନା ଥାଏ, ଯେହେତୁ ବାହାରଟା ରଙ୍ଗେଇ ଗଲେ ଭିତରଟା ରଙ୍ଗେଇବା ପାଇଁ ମଦ ପିଇବାର ପରମ୍ପରା।
ଭିତରେ ବି ରଙ୍ଗେଇଯିବ।
ଯେହେତୁ ବାହାରଟା ରଙ୍ଗେଇ ଗଲେ ଭିତରଟା ରଙ୍ଗେଇବା ପାଇଁ ମଦ ପିଇବାର ପରମ୍ପରା।
ଭିତରେ ବି ରଙ୍ଗେଇଯିବ।
ବାହାର ରଙ୍ଗ ପାଇଁ ହେଉଛି ଫଗୁ, ଅବିର, ମୁଣ୍ଡ ଫଟା, ବାର୍ନିଶ। ଭିତର ରଙ୍ଗ ହେବା ପାଇଁ ଭିତର ଷ୍ଟ୍ରକ୍ଚର ସବୁ ଅଛନ୍ତି ଯେଉଁମାନେ, ତାଙ୍କୁ ବି ଆପଣ ରଙ୍ଗେଇବେ ନା ପାଣିରେ, ତା ପାଇଁ ରଙ୍ଗ ପାଣି, ନାଲି ପାଣି ମଦ ପିଇ ଦେଇଥାନ୍ତି। ତେଣୁ ସେ ମଦ ପିଇବା ଫଳରେ ବୋଧେ ମୋତେ ଲାଗେ ଯାହା ହୋଲିରେ ଗୋଟେ ମଦ ପିଇବାର ପରମ୍ପରା ଅଛି, ଲୋକଙ୍କ ମନରେ ସବୁ ଭାବନା ରହିଛି, ତାହା କେବେ ମଧ୍ୟ ନୁହେଁ, କସ୍ମିନ କାଳରେ ନୁହେଁ। ଭାରତବର୍ଷରେ କେବେ ମଧ୍ୟ ମଦ୍ୟପାନର ପରମ୍ପରା ନଥିଲା। ଆମେ ମଧ୍ୟ ଏକ ବିଗତ ଅଧ୍ୟାୟରେ ଭାରତବର୍ଷରେ ମଦ୍ୟପାନ ସମ୍ପର୍କରେ ଅନେକ ବିଶଦ ଆଲୋଚନା କରିଥିଲେ। ଭାରତବର୍ଷରେ କଦାଚିତ ଅପି ମଦ୍ୟପାନ କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତ ଦୁର୍ଭାଗ୍ୟର କଥା, କେହି କାହାକୁ ଶୁଣିବା ଅବସ୍ଥାରେ ନାହାନ୍ତି। ଏଣେ ଦେହରେ ଅତ୍ୟାଧୁନିକ ରଙ୍ଗ ଲଗାଉଛନ୍ତି, କୃତ୍ରିମ ରଙ୍ଗ ଲଗାଉଛନ୍ତି, ମଦ ପିଉଛନ୍ତି। ତା ସହିତ ତାପରେ ମଦ ପିଇ ସାରିଲା ପରେ ମଦ୍ୟର ପ୍ରଭାବରେ ଯେତେବେଳେ ଶରୀର, ମନ, ବୁଦ୍ଧି, ବ୍ରେନ୍, ମସ୍ତିଷ୍କ କିଛି ନିୟନ୍ତ୍ରଣ ରହୁନି, ତାପରେ ତାଙ୍କର ଭୟାନକ ଅବସ୍ଥା ସୃଷ୍ଟି ହେଉଛି। ଯିଏ ଯାହା ବିରୁଦ୍ଧରେ ଗଣ୍ଡଗୋଳ କରୁଛନ୍ତି ଏବଂ ଯେତେବେଳେ ନଈକୁ ପୋଖରୀ ଗାଧୋଇବାକୁ ଯାଉଛନ୍ତି, ହିତାହିତ ଜ୍ଞାନ। କାରଣ ଥରେ ମଦ ପିଇଲା ପରେ ଆମର ଯିଏ ବଡ଼ିର ବାଲାନ୍ସ ମେଣ୍ଟେନ୍ କରିଥାଏ, ଯାହାକୁ ସେରେବେଲମ୍ ବୋଲି କୁହନ୍ତି, ସେ ତାର କଣ୍ଟ୍ରୋଲ ହରାଇ ବସିଥାଏ ମଦର ପ୍ରଭାବ ଥିଲା ପର୍ଯ୍ୟନ୍ତ। ଯେତେବେଳେ ପୋଖରୀକୁ ଯାଆନ୍ତି, ସେମାନେ ପ୍ରପର ଜଜମେଣ୍ଟ କରିପାରନ୍ତିନି, ଏଇଟା ବେଶୀ ଗଭୀର କି ବେଶୀ ଗଭୀର ନୁହେଁ। ତେଣୁ ସେଥିପାଇଁ ସେ ତା ଭିତରେ ବୁଡ଼ିକି ପ୍ରାଣ ହରାଇଥାନ୍ତି।
କିନ୍ତୁ ସାର୍, ଆମର ହୋଲିରେ କିନ୍ତୁ ଆଉ ଗୋଟେ ପରମ୍ପରା ରହିଛି, ତାହା ହେଉଛି ଦହି ହାଣ୍ଡିକୁ ଭାଙ୍ଗିବାର ପରମ୍ପରା। ଯଦିଓ ଆମର ଓଡ଼ିଶାରେ ଏହା ବେଶୀ ମାତ୍ରାରେ ଦେଖାଯାଏ ନାହିଁ, କିନ୍ତୁ ଆମର ମହାରାଷ୍ଟ୍ର ଏସବୁ ଜିଲ୍ଲାମାନଙ୍କରେ, ଏସବୁ ରାଜ୍ୟମାନଙ୍କରେ ବେଶୀ ମାତ୍ରାରେ ଦେଖାଯାଇଥାଏ ଦହି ହାଣ୍ଡି ଭାଙ୍ଗିବା। ତ ଏହି ପରମ୍ପରାର କ'ଣ ବିଶେଷତ୍ୱ ରହିଛି ଏଇ ଦିନ?
ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଗବାନ କୃଷ୍ଣ ଯେତେବେଳେ ଦ୍ୱାପର ଲୀଳା ସମ୍ପାଦନ କରୁଥିଲେ, ତାଙ୍କର ଯେତେବେଳେ ବାଳ ଖେଳି ଭଗବାନ କରୁଥିଲେ ବୃନ୍ଦାବନରେ, ଆପଣ ଜାଣିଥିବେ ସେ ବହୁତ ଉଚ୍ଚରେ ଉଚ୍ଚରେ ସେ ଯେଉଁ ମଟକା, ଯାହାକୁ ଦହି ହାଣ୍ଡି ବୋଲି କହନ୍ତି, ତାକୁ ତାକୁ ଟଙ୍ଗା ଯାଇଥାଏ ଏବଂ ଏସବୁ ସାଙ୍ଗମାନେ ଗୋଟିଏ ପରେ ଗୋଟିଏ ଥାକ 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 ହେଇକି ଥାଆନ୍ତି ଏବଂ ଯିଏ ସବା ଉପରେ ଯିଏ କୃଷ୍ଣ ବେଶ ଯେଉଁ ପିଲାଟି ହେଇଥିବ, ସେ ଗୋଟିଏ ଗୋଟିଏ ସ୍ତରକୁ ଅତିକ୍ରମଣ କରି ଉର୍ଦ୍ଧ୍ୱ ଭାଗରେ ପହଞ୍ଚିବ ଏବଂ ଦହି ହାଣ୍ଡିକୁ ଭାଙ୍ଗିବ, ନିଜେ ପିଇବ, ଅନ୍ୟମାନଙ୍କୁ ପିଆଇବ।
ଲବଣୀ ଚୋରି କରି
ବୋଧହୁଏ ତାହା ହେଉଛି ଭଗବାନ କୃଷ୍ଣଙ୍କର ଦ୍ୱାପର ଯୁଗର ଯେଉଁ ଭଗବାନ ଲବଣୀ ଚୋରି କରୁଥିଲେ, ଯେଉଁ ଲହୁଣୀ ଚୋରି କରୁଥିଲେ, ତାର ଏକ ଜ୍ୱଳନ୍ତ ଚିତ୍ର ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଅର୍ଥାତ୍ ମାନେ ଦେଖନ୍ତୁ, ଭଗବାନ କୃଷ୍ଣ ଏଇ ଜାତିକୁ ଏତେ ମାତ୍ରାରେ ଆଚ୍ଛାଦିତ କରି ରଖିଛନ୍ତି, ଆଜି ବି ଯଦି ଗୋଟେ ଛୋଟ ପିଲାଟେ, ଛୋଟିଆ ପିଲାଟେ ମନେକର ସୁନ୍ଦର ଭାବରେ ଗୁରୁଣ୍ଡୁଛି, ମା ପାଖରେ ବସୁଛି, ତାକୁ ମା ତାକୁ କ'ଣ ଡାକୁଛି? ମୋ କାହ୍ନୁ ବୋଲି ଡାକୁଛି। ଆଉ ଦେଖିବେ ଯଦି ସାଇ ଗଳିରେ ଟୋକାଟେ କିଛି ବାତ୍ରାମି କରୁଛି, ବୁଲାବୁଲି କରୁଛି, ହଁ ତୁ ଭଲ କହ୍ନେଇ ନୀତି, ତୋର କୃଷ୍ଣ ନୀତି ଚାଲିଛି, ଶୁଣିନାହାନ୍ତି ସବୁ, ସେ କୃଷ୍ଣ ଲୀଳା କରୁଛି। ମାନେ ଭଗବାନ କୃଷ୍ଣ ଜାତିକୁ ଏମିତି ଆଚ୍ଛାଦିତ କରିଛନ୍ତି। ଆଉ ଯେତେବେଳେ ସେଇ ଭଗବାନ ଯେତେବେଳେ ଗୀତା ପରି ମହାନ ଗ୍ରନ୍ଥ ସାରା ଜଗତକୁ ପ୍ରଦାନ କରିଛନ୍ତି, ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ଯାହା ଉପରେ ହଜାର ହଜାର ନୋବେଲ ପୁରସ୍କାର ମଧ୍ୟ ମୁଣ୍ଡ ନୁଆଇଁ ଦେଇଥାଏ। ତେଣୁ ଏ ପ୍ରକାର ଏକ ସ୍ୱୟଂ ସମ୍ପୂର୍ଣ୍ଣ ଭଗବାନଙ୍କର ଲୀଳା ଅବତାର ହେଉଛନ୍ତି ନିଜେ ସ୍ୱୟଂ କୃଷ୍ଣ, ଯିଏ ଛୋଟ ପିଲା ତ ସାରା ମା ତାକୁ କାହ୍ନୁ କାହ୍ନୁ ସମ୍ବୋଧନ କରୁଛି, ଯୁବକ ତରୁଣ ତ ସମସ୍ତେ କହ୍ନେଇ କହ୍ନେଇ ଡାକୁଛନ୍ତି। ଏବଂ ଯେତେବେଳେ ସେ ସ୍ୱୟଂ ଭଗବାନ କୃଷ୍ଣ ହେଇକରି ଯେତେବେଳେ ଗୀତା ଜ୍ଞାନ ପ୍ରଦାନ କରୁଛନ୍ତି, ସାରା ଜଗତ ତାଙ୍କ ପାଖରେ ମୁଣ୍ଡ ନୁଆଇଁ ଦେଉଛି। ତେଣୁ ତାଙ୍କ ସେ ଭଗବାନ କୃଷ୍ଣଙ୍କର ଜୀବନୀକୁ ଜୀବନରେ ଆପଣେଇବାର ଏକ ମହା ଉତ୍ସବ, ଏକ ମହାପର୍ବ ହେଉଛି ରଙ୍ଗୋତ୍ସବ, ଦୋଳ ପୂର୍ଣ୍ଣିମା ବା ହୋଲି, ଯାହାକୁ ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ଧର୍ମ ବିଶ୍ୱାସୀ ଏବଂ ପ୍ରତ୍ୟେକ ସନାତନ ଧର୍ମୀ ଅତ୍ୟନ୍ତ ଉତ୍ସାହ ଆଗ୍ରହ ସହିତ ପାଳନ କରୁଛନ୍ତି ଏବଂ ପାଳନ କରୁଥିବେ।
ନିହାତି ଭାବରେ ଏଇ ରଙ୍ଗ ପର୍ବକୁ ନେଇକି ଆମ ସମସ୍ତଙ୍କ ମନ ଭିତରେ ବହୁତ ଉତ୍ସାହ ଥାଏ, ବହୁତ ଆଗ୍ରହ ଥାଏ। ସେଥିପାଇଁ ତ ସାର୍ ଆମେ ଘରେ ମଧ୍ୟ ମିଳନର ପର୍ବ ରଖନ୍ତି। ଏଇ ରଙ୍ଗ ପର୍ବରେ ଆମର ବନ୍ଧୁ ବାନ୍ଧବ, ପ୍ରିୟ ପରିଜନମାନେ ଆମକୁ ଆସନ୍ତି, ଆମ ଘରକୁ ଆସନ୍ତି ରଙ୍ଗ ଲଗାଇବା ପାଇଁ। ଆମେ ସେମାନଙ୍କୁ ଭୁରି ଭୋଜନରେ ଆପ୍ୟାୟିତ ମଧ୍ୟ କରନ୍ତି। ଆମ ସମସ୍ତଙ୍କ ଘରେ ସାର୍ ବହୁତ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଏ, ବିଭିନ୍ନ ପ୍ରକାରର ପିଠା ପଣା ମିଠା ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏଇ ବାହାନାରେ ଆମେ ବହୁତ କିଛି ଖାଇ ମଧ୍ୟ ଦିଅନ୍ତି। ଏହାର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ କି?
ଦେଖନ୍ତୁ, ଶରୀରରେ ତ ପ୍ରଭାବ ପଡ଼ିଲେ ଥରେ ଥରେ ଖାଇଦେଲେ ଯେ କେବେ ମଧ୍ୟ ନୁହେଁ, କାରଣ ଥରେ ତ ନିଶ୍ଚିତ ଖାଇବାର ଆବଶ୍ୟକତା ରହିଛି।
ପାନୀୟ ମଧ୍ୟ ସାର୍ ଆମେ କରିଥାନ୍ତି, ଯେମିତିକି ସରବତ ହେଲା କିମ୍ବା ଭାଙ୍ଗ ମଧ୍ୟ ଏ ସମୟରେ ବହୁତ ଲୋକ ପିଇଥାନ୍ତି।
ଏ ସମୟରେ ଅନେକ ପାଣି ପଣାର ମଧ୍ୟ ପ୍ରପାନକର ପରମ୍ପରା, କାରଣ ଖରା ବର୍ତ୍ତମାନ ଆସିଯିବ, ଖରା ଆସି ପହଞ୍ଚିଗଲାଣି, ଫାଲ୍ଗୁନ ମାସର ଅନ୍ତିମ ପର୍ଯ୍ୟାୟ, ଚୈତ୍ର ମାସ ଆସି ପହଞ୍ଚିଗଲାଣି, ଗ୍ରୀଷ୍ମ ଋତୁ ଶୁଭାରମ୍ଭ ହେଉଛି। ତେଣୁ ଏ ଏକ ସନ୍ଧିକ୍ଷଣ ସମୟ, ବସନ୍ତ ଯିବ ଏବଂ ଗ୍ରୀଷ୍ମ ଆସି ପହଞ୍ଚିବ, ତାର ମଧ୍ୟବର୍ତ୍ତୀ ଏକ ସନ୍ଧିକ୍ଷଣ ହେଉଛି ଇଏ ହୋଲି ପର୍ବ। ତେଣୁ ଏ ସମୟରେ ଅନେକ ପ୍ରପାନକ ଏବଂ ପାନ, ମାନେ ପାଣି ପଣା ଏବଂ ପାନର ଏକ ବିରାଟ ଉତ୍ସବ ଦେଖିବାକୁ ମିଳେ ଏ ସମୟରେ। ଆଉ ଜାଣନ୍ତି ଆପଣ ଗୋଟେ କଥା, ରଙ୍ଗ, ହସ, ରସ ଏବଂ ରାସ, ଇଏ ଚାରି ଗୋଟି କଥାର ମିଳନ ଦେଖିବାକୁ ମିଳିଥାଏ ହୋଲି ଉତ୍ସବରେ। ଆପଣ ଜାଣନ୍ତି, ହସ ଏବଂ ରସ ରାସ ନିମନ୍ତେ ଭୋଜନର ଆବଶ୍ୟକତା ରହିଛି ଏବଂ ଭୋଜନ ହେଉଛି ଏ ପ୍ରକାର ଏକ ବିଶେଷଣ, ଏ ପ୍ରକାର ଏକ ବିଭୂତି, ଯାହାଦ୍ୱାରା ମନୁଷ୍ୟ ସାମୟିକ ତୃପ୍ତି ଲାଭ କରିଥାଏ। ଯଦି ଆପଣ ଗଣ୍ଡେ ପଖାଳ ବର୍ତ୍ତମାନ ମନ ଭରି ପେଟ ଭରି ଖାଇ ଦେଇଛନ୍ତି, ଆପଣଙ୍କ ସାମ୍ନାରେ ଯଦି ଭଲ ବିରିୟାନୀ ଆଣି ଥୁଆଯିବ, ଆପଣ ସ୍ପର୍ଶ କରିବେନି, କାରଣ ଏହା ଆପଣଙ୍କୁ ସାମୟିକ ପୂର୍ଣ୍ଣତା ଦେଇଥାଏ। ଆଉ ହୋଲି ଯେଣୁ ଏକ ପୂର୍ଣ୍ଣତାର ଉତ୍ସବ ଏବଂ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ଭଗବାନ କୃଷ୍ଣଙ୍କର ସେ ଲୀଳାକୁ ସ୍ମରଣ କରାଇ ଦେଇଥାଏ। ସେଥିପାଇଁ ବୋଧେ ଆହୁରି ଇଏ ପୂର୍ଣ୍ଣ ଉତ୍ସବକୁ ଆହୁରି ପରିପୂର୍ଣ୍ଣ କରାଇବା ନିମନ୍ତେ ଇଏ ଭୋଜନ, ରସ, ରାସ, ହସ ଏବଂ ଯଶର ପରମ୍ପରା ଦେଖିବାକୁ ମିଳିଥାଏ।
ତେବେ ଡକ୍ଟର ଆଶୁତୋଷ, କିଛି ନା କିଛି ମାତ୍ରାରେ ଆମେମାନେ ମଧ୍ୟ ସଚେତନ ହେଲେଣି। ସେଥିପାଇଁ ଆମେମାନେ ଆଜିକାଲି ହର୍ବାଲ ହୋଲି ମଧ୍ୟ ଖେଳୁଛନ୍ତି, ଫୁଲର ହୋଲି ମଧ୍ୟ ଖେଳୁଛନ୍ତି, ରଙ୍ଗ କେମିକାଲ୍ସ ଠାରୁ ଦୂରେଇକି ରଖୁଛନ୍ତି। ଆପଣ କ'ଣ କହିବେ, ଆମର ଦର୍ଶକମାନେ କେଉଁଭଳି ଭାବରେ ହୋଲି ପର୍ବକୁ ପାଳନ କରିବା ଉଚିତ?
ଆମର ବ୍ୟକ୍ତିଗତ ଅନୁରୋଧ ଏଇଆ, ଯେଉଁ ଦର୍ଶକ ବନ୍ଧୁମାନେ ଆମର ହୋଲି ରଙ୍ଗ ଉତ୍ସବ ପାଳନ କରୁଛନ୍ତି, ଯେମିତି ନିଜର କୌଣସି କ୍ଷତି ନ ହେବ ଏବଂ ନିଜର କ୍ଷତି ନ ହେବା ସହିତ ଆମ ଘର କେବଳ ଘର ନୁହେଁ, ଆମେ ଚାରିପଟେ ଯାହାଙ୍କୁ ବି ଦେଖୁଛେ, ଜଣେ ବସୁଧୈବ କୁଟୁମ୍ବକମ୍, ଯାହା ସହିତ ଆମେ ହୋଲି ଖେଳିବା, ଯାହାକୁ ରଙ୍ଗ ବାଣ୍ଟିବା, ଯାହାକୁ ପ୍ରୀତି, ରତି, ରସ, ରାସ, ଯଶ, ହସ ବାଣ୍ଟିବାର ଆମେ ସଂକଳ୍ପ ଗ୍ରହଣ କରିଛେ, ତାଙ୍କ ମୁଖରେ କେବେ ହସ ନ ଲିଭୁ, ସବୁବେଳେ ସେମାନେ ହସୁଥାନ୍ତୁ।
ବିଶେଷ କରି ପଶୁପକ୍ଷୀମାନଙ୍କୁ ମଧ୍ୟ।
ନିଜେ ହସିବା, ଅନ୍ୟକୁ ହସେଇବା, ସେ ପ୍ରକାର ସଂକଳ୍ପ ରହିବାର ଆବଶ୍ୟକତା।
କେମିକାଲ ରଙ୍ଗଠାରୁ ମଧ୍ୟ ଦୂରେଇକି
ନିଶ୍ଚିତ ଭାବରେ ଯଦି ମନେ ଥରେ ଭାବନା ପଶିଯିବ, ମୁଁ କାହାକୁ କଷ୍ଟ ଦେବି ନାହିଁ, ଅନ୍ୟ ଓଠରେ ସବୁବେଳେ ହସ ରଖିବି, ମୁଁ କେବେ ମଧ୍ୟ କେମିକାଲ ରଙ୍ଗ ବ୍ୟବହାର କରିବିନି, କାରଣ କେମିକାଲ ରଙ୍ଗ ସହଜେ ଦେହରୁ ଛାଡ଼ିବନି, ମୁଣ୍ଡ ଛାଡ଼ିବନି,
ରଙ୍ଗ ଆକ୍ଚୁଆଲି ଆମେ ଅବିରରେ ହିଁ ଖେଳିବା ଉଚିତ। ଅବିରକୁ ନେଇକି ହିଁ ହୋଲି ପର୍ବ ପାଳନ କରାଯାଏ, ଆଜ୍ଞା, ତେବେ ବହୁତ ସୁନ୍ଦର ଭାବରେ ହୋଲି ପର୍ବ ଯାହାକି ଆମର ପରମ୍ପରାକୁ ବହନ କରିଛି, ଆମର ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମ ଭଲ ପାଇବାକୁ ବହନ କରିଛି, ତାଙ୍କର ମାନେ ପରିପୂର୍ଣ୍ଣତାର ପର୍ବ ହେଉଛି ଏହି ହୋଲି ପର୍ବ।
ଯାହା ହିଁ ପ୍ରାକୃତିକ ରଙ୍ଗ।
ସେ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ବିସ୍ତୃତ ଭାବରେ ଆପଣ ଆଲୋଚନା କଲେ ଏବଂ ବହୁତ ସୁନ୍ଦର ଭାବରେ ଆମର ଦର୍ଶକମାନଙ୍କୁ ମଧ୍ୟ ବୁଝାଇ ଦେଲେ କି ସେମାନେ କେଉଁଭଳି ଭାବରେ ଏହି ପର୍ବକୁ ପାଳନ କରିବା ଉଚିତ। ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ସହିତ ମଧ୍ୟ ଆପଣଙ୍କୁ ହୋଲି ପର୍ବର ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା।
ନମସ୍କାର। ଦର୍ଶକ ବନ୍ଧୁ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ହିମାଳୟ ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିରାଟ ଏବଂ ବିସ୍ତୀର୍ଣ୍ଣ ଅଟେ ଆମର ଦେଶ ଭାରତବର୍ଷ। ଭିନ୍ନ ଭିନ୍ନ ଧର୍ମ, ଭିନ୍ନ ଭିନ୍ନ ବର୍ଣ୍ଣ ଏବଂ ସମ୍ପ୍ରଦାୟର ଲୋକମାନେ ଏଠି ଏକାଠି ବସବାସ କରନ୍ତି। ଏଠି 12 ମାସରେ ପାଳନ କରାଯାଏ 13 ପର୍ବ। ମହାନ ଆମର ଧର୍ମ ସଂସ୍କୃତି, ମହାନ ଆମର ପରମ୍ପରା ଏବଂ ମହାନ ମଧ୍ୟ ଆମର ପର୍ବପର୍ବାଣୀ। ସେହିଭଳି ଏକ ମହାନ ପର୍ବ ହେଉଛି ଆମର ଏହି ହୋଲି ପର୍ବ। ଏହି ହୋଲି ପର୍ବ ଆପଣମାନଙ୍କ ଜୀବନରେ ହସ ଖୁସି, ଆନନ୍ଦ ଉଲ୍ଲାସ ଆଣିଦେଉ, ଆପଣମାନଙ୍କର ଜୀବନ ରଙ୍ଗ ଭଳି ରଙ୍ଗୀନ ହେଇଯାଉ, ଏତିକି ଆମର ଏହି ଦିବ୍ୟ ଚେତନା କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କ ପାଇଁ କାମନା କରୁଛୁ। ଏହା ସହିତ ଆପଣ ସମସ୍ତଙ୍କୁ ରଙ୍ଗର ପର୍ବ ହୋଲି ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛୁ। ହାପି ହୋଲି।